ପର କିଲୋମିଟର ଯଦି ଆମେ ଦେଖିବାକୁ ଯିବା, ଦେନ୍ ଆମକୁ 0.8 ଆରାଉଣ୍ଡର ଆସିପାରେ। ଏଇଟା ଗୋଟେ କ୍ୱାଡ୍ ହ୍ୱିଲ୍ ସେଟଅପ୍, ଯେଉଁଟାକି ଆମେ କହିପାରିବା କି ଡୁଏଲ୍ ମୋଟର ସେଟଅପ୍ ଆମେ କହିପାରିବା।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ଓମ୍ ପ୍ରକାଶ।
ଆଉ ଆମର ବର୍ତ୍ତମାନ ଆମେ କେଉଁଠି ଅଛୁ?
ଆମେ ଏବେ ଅଛୁ ତୃପ୍ତି ଟାଟା ମୋଟର୍ସ ବରମୁଣ୍ଡା ବ୍ରାଞ୍ଚରେ।
ଆପଣଙ୍କର ତୃପ୍ତି ମୋଟର୍ସ କେତେ ବର୍ଷ ହେଇଗଲାଣି?
ତୃପ୍ତି ମୋଟର୍ସରେ ମୋତେ 1.5 ଇୟର୍ସ ହେଇଗଲାଣି, ଦେଢ଼ ବର୍ଷ।
ବର୍ତ୍ତମାନ ଆଜି ଦେଖିଲୁ ସାଜସଜ୍ଜା ହେଇଛି। ବର୍ତ୍ତମାନ ଆମର ଲୋକମାନେ ଗଲେଣି ଭାଇ, ସବୁ ଜିନିଷ କ'ଣ ପାଇଁ ସଜା ହେଇଥିଲା ଭାଇ?
ଆଜି ଆକ୍ଚୁଆଲି ଟାଟାର ଗୋଟେ ମୋଷ୍ଟ ଫ୍ଲାଗସିପ୍ ପ୍ରଡ଼କ୍ଟ ଯଦି କହିବାକୁ ଯିବା, ଦେନ୍ ଯେଉଁଟାକି ଆମ ପାଖରେ ଅଛି ଏବେ ହ୍ୟାରିୟର .EV, ତାର ଆଜି ଲଞ୍ଚିଂ ପିରିୟଡ଼ ଥିଲା ଆମର। ତ ତୃପ୍ତିରେ ଆମର ଏଇଟା ଫର୍ଷ୍ଟ ହ୍ୟାରିୟର ଇଭି ଆସିଛି, ତ ସେଥିପାଇଁ ଆମେ ଏଇଟା ସେଲିବ୍ରେଟ୍ କରିବା ପାଇଁ ଏକ୍ଜିଷ୍ଟିଂ କଷ୍ଟମର୍ସଙ୍କ ସହିତ ଆମେ ଗୋଟେ ଲଞ୍ଚ ଇଭେଣ୍ଟ ରଖିଥିଲୁ।
ଆଉ ଆଇସି ହ୍ୟାରିୟର ଆଉ ଆମର ଇଭି ହ୍ୟାରିୟର କ'ଣ ଡିଫରେନ୍ସ ଅଛି ସବୁ?
ଡେଫିନେଟଲି ଆଇସି ହ୍ୟାରିୟର ଆଉ ଇଭି ହ୍ୟାରିୟର ଭିତରେ ପ୍ରଥମତଃ ଟ୍ରାନ୍ସମିଶନରେ ବହୁତ ଡିଫରେନ୍ସ ରହିଯାଉଛି, ଫିଚର୍ସରେ ବି ମୋଷ୍ଟ ଆପଣଙ୍କ ଡିଫରେନ୍ସିଏଟ୍ ରହିଯିବ। ଆଣ୍ଡ ମୁଁ କହିପାରିବି କି ଯେଉଁମାନେ ବେଶୀ ପରଫର୍ମାନ୍ସ ଓରିଏଣ୍ଟେଡ୍ ଥାନ୍ତି, ୟୁଥ୍ ଓରିଏଣ୍ଟେଡ୍ ଯେଉଁମାନେ ଅଛନ୍ତି, ସେମାନେ ଡେଫିନେଟଲି ହ୍ୟାରିୟର ଇଭି ଟ୍ରାଏ କରିବା ଦରକାର। ତା ପାୱାର, ତା ଏନ୍ଥୁଜିଆସମ୍ ସବୁ ଫିଲ୍ କରିପାରିବେ।
ଆମେ ଭିଡ଼ିଓ ଦେଖୁଛୁ, ଗୋଟେ ପଥର ପାହାଡ଼ ଉପରେ ଚଢ଼ି ଯାଉଛି, ସତରେ?
ଡେଫିନେଟଲି, ଏଇଟା ପୁରା 100% ସତ।
ଆଉ ମୁଁ କୁହନ୍ତୁ, ବର୍ତ୍ତମାନ ତ ଏଇ ଯେଉଁ ଏଇ ସେଗମେଣ୍ଟରେ ଏଇ ଯେଉଁ କମ୍ପିଟିଟର କେମିତି ଅଲଗା?
ଦେଖନ୍ତୁ, ପ୍ରଥମତଃ ଆମ ପାଖରେ ଯେଉଁ ଗାଡ଼ି ଅଛି, ଏଇଟା ଗୋଟେ କ୍ୱାଡ୍ ହ୍ୱିଲ୍ ସେଟଅପ୍, ଯେଉଁଟାକି ଆମେ କହିପାରିବା କି ଡୁଏଲ୍ ମୋଟର ସେଟଅପ୍ ଆମେ କହିପାରିବା। 4x4ର ଏକ୍ଜାକ୍ଟ ଫିଲ୍ ଆପଣଙ୍କୁ ଦେବ, ଯେଉଁଟାକି ଡେଫିନେଟଲି ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ଜିନିଷ ଆଣ୍ଡ କମ୍ପିଟିଟର୍ସଙ୍କ ପାଖରେ ନାହିଁ। This is first in the segment.
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଏ ଯେଉଁ ଆମର ରହୁଛି କ୍ୱାଡ୍ ହ୍ୱିଲ୍ ଡ୍ରାଇଭ୍, କେତେ ଗ୍ରିପ୍ ଦେଇପାରିବ ରୋଡ଼ ଉପରେ?
ଦେଖନ୍ତୁ, ଗ୍ରିପ୍ ଏକ୍ଜାକ୍ଟଲି ଡିପେଣ୍ଡ କରୁଛି କି ଆପଣଙ୍କ କେଉଁ ମୋଡ଼ରେ ଆପଣ ଡ୍ରାଇଭ୍ କରୁଛନ୍ତି, ଟ୍ରାକ୍ସନ୍ କଣ୍ଟ୍ରୋଲ୍ କ'ଣ ରହୁଛି, ସବୁ ସିନାରିଓ ଉପରେ ଡିପେଣ୍ଡ କରେ ସେ ଜିନିଷ।
ଆଉ ପ୍ରାଇସିଂ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ପ୍ରାଇସିଂ ଆପଣଙ୍କ 22 ଲ୍ୟାକ୍ସରୁ ଷ୍ଟାର୍ଟ ହେଇଯାଉଛି ଟିଲ୍ 32 ଲ୍ୟାକ୍ସ।
ଆଉ ଗୋଟେ କଥା କୁହନ୍ତୁ, ମାନେ ରେଞ୍ଜ ଆମର କହିବା ବ୍ୟାଟେରୀ କେତେ ପ୍ରକାର ରହୁଛି?
ବ୍ୟାଟେରୀ ଏଥିରେ ଆପଣଙ୍କୁ 2ଟା କିଲୋ ୱାଟ୍ର ମିଳୁଛି, ଗୋଟେ 65 ରହୁଛି, ଗୋଟେ 75 ରହୁଛି। 65 ରହୁଛି ଅନ୍ ରୋଡ଼ ରେଞ୍ଜ ଆପଣଙ୍କୁ ରହିବ, ଯେଉଁଟା ଏକ୍ଜାକ୍ଟ ରହିବ ଅନ୍ ଫୁଲ୍ ଲୋଡ଼ିଂ ଏସି ସହିତ ଆପଣଙ୍କୁ ଯେଉଁଟା ରହିବ, ସେଇଟା something about 450 to 470 ଭଳିଆ ରହିବ। ଆଣ୍ଡ 75 ବ୍ୟାଟେରୀ ପ୍ୟାକ୍ ଯେଉଁଟା ରହୁଛି, ସେଇଟା something about 550 to 560 ଆପଣ ଧରିକି ଚାଲନ୍ତୁ।
ଯଦି ତୃପ୍ତି ମୋଟର ଜଣେ ବୁକିଂ କରୁଛି, କେତେ ଦିନ ଭିତରେ ତାକୁ ଗାଡ଼ି ମିଳିପାରିବ?
ଏବେ ପାଇଁ ତ ହ୍ୟାରିୟର ଇଭିର ଯେଉଁଟା ଟାଇମିଙ୍ଗସ୍ ଅଛି, ଯେଉଁଟା ୱେଟିଂ ପିରିୟଡ଼ ଯେଉଁଟା ଅଛି, ସେଇଟା 12 ଟୁ 15 ୱିକ୍ସ ଯାଏଁ ଅଛି। ତ ଆପଣ ଯେବେ ବି ଚାହିଁଲେ ବୁକିଂ କରିପାରନ୍ତି। ତ 15 ଟୁ 12 ୱିକ୍ସ ଭିତରେ ଆମେ ଆପଣଙ୍କୁ ଗାଡ଼ି ଦେଇପାରିବୁ।
ଆଉ ଆମର କୁହନ୍ତୁ, ଗାଡ଼ି ସାଙ୍ଗରେ ଯେଉଁ ଚାର୍ଜର ମିଳିବ, କେତେ କିଲୋ ୱାଟ୍ର ମିଳିବ?
ତାର ଦୁଇଟା ଅପସନ୍ ରହୁଛି, ଗୋଟେ ରହୁଛି 3.3 କିଲୋ ୱାଟ୍ର, ଗୋଟେ ରହୁଛି 7.2 କିଲୋ ୱାଟ୍ର।
ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯଦି କିଏ ବୁକିଂ କରୁଛନ୍ତି, କିଛି ସ୍ପେଶାଲ ଡିସକାଉଣ୍ଟ ଆସିବ?
ଦେଖନ୍ତୁ, ସେମିତି ତ ଇଣ୍ଟ୍ରୋଡକ୍ଟରୀ କିଛି ବି ଆମ ପାଖରେ ଅଫର୍ସ ଏବେ ନାହିଁ, ବଟ୍ ହଁ, ଯଦି ଆପଣ ତୃପ୍ତି ସୋରୁମ୍ ଭିଜିଟ୍ କରୁଛନ୍ତି ବରମୁଣ୍ଡାରେ, ତ କିଛିଟା ସ୍ପେଶାଲ ଡିସକାଉଣ୍ଟସ୍ ଆପଣଙ୍କୁ ମିଳିପାରିବ। ଆଣ୍ଡ ସେକେଣ୍ଡଲି, ଯଦି ଏକ୍ଜିଷ୍ଟିଂ ଆପଣ ଟାଟାର ଇଭି ୟୁଜର୍ ଅଛନ୍ତି ଆଣ୍ଡ ଆପଣ ଆଉ ଗୋଟେ ଟାଟା ହ୍ୟାରିୟର ଇଭି ପାଇଁ ପ୍ଲାନ୍ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କୁ 1 ଲାଖ୍ର ଗୋଟେ ଲୟାଲିଟି ବୋନସ୍ ମିଳିବ।
ଆଉ କମ୍ପିଟିସନ୍ କହିବ, ଅଲଗା ଅଲଗା ଫିଚର ସବୁ ଗାଡ଼ିରେ କ'ଣ ଦେଇଛି ଟାଟା?
ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ମୁଁ ତ କହିବି କି ଏଥିରେ ଯେମିତିକି ଆମେ ଦେଖିପାରିବା କି ଡୁଅଲ୍ ମୋଟର ସେଟଅପ୍ ଫର୍ଷ୍ଟ ଜିନିଷ, ଫର୍ଷ୍ଟ ଇନ୍ the segment. ଆଜି ଯାଏଁ କେଉଁ ବି ଇଭି ଡୁଅଲ୍ ମୋଟର ସେଟଅପ୍ ସହିତ ଆସିନି। ସେକେଣ୍ଡ ଜିନିଷ, ଯଦି ଆମେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କଥା କହିବା, ଦେନ୍ Samsung Q Neo LED, first in the segment. ଆଜି ଯାଏଁ କେହି ବି କାର୍ ସେଗମେଣ୍ଟରେ ସାମସଙ୍ଗ ଡିସପ୍ଲେସ୍କୁ ଇନବିଲ୍ଟ କରିନାହାନ୍ତି। ଫୋର୍ଥ ଜିନିଷ, ଏଥିରେ ଆପଣଙ୍କୁ ଜେବିଏଲ୍ର ବ୍ଲାକ୍ ସାଉଣ୍ଡ ସିଷ୍ଟମ୍ ଦେଖିବାକୁ ମିଳୁଛି, ଇଣ୍ଟିଗ୍ରେଟେଡ଼ଲି ମେଡ୍ ଫର୍ ଟାଟା, ଯେଉଁଥିରେ କି ଆମକୁ ଚାରିଟା ସ୍ପିକର, ଚାରିଟା ଟ୍ୱିଟର, ଗୋଟେ ସେଣ୍ଟ୍ରାଲ ସବଉଫର ଆଣ୍ଡ ସରି, ଗୋଟେ ସବଉଫର ଆଣ୍ଡ ଗୋଟେ ସେଣ୍ଟ୍ରାଲ ସ୍ପିକରର ଆମକୁ ଅପସନ୍ ଦେଖିବାକୁ ମିଳୁଛି ଆଜ୍ଞା।
ତାପରେ ଆମର କହିବା, ଆମେ କହୁଛୁ କ'ଣ 360 ଡିଗ୍ରୀ ଉପରକୁ ବି କ୍ୟାମେରା ଅଛି?
ହଁ, ଆକ୍ଚୁଆଲି 360 ଡିଗ୍ରୀ ଆମର ଯେଉଁଟା ରହୁଛି, ସେଇଟା କାର୍ର ଚାରିପଟେ ରହିବ। ବଟ୍ ଯେତେବେଳେ ଆମେ ଟେରେନ୍ ମୋଡ଼୍ସ, ଲେଟ୍ସ ଆମେ ମାଉଣ୍ଟେନିୟରିଂ କରୁଛୁ ୟା ଫିର୍ କିଛି ଅଫ୍ ରୋଡ଼ିଂ କରୁଛୁ, ତ ସେ ପଏଣ୍ଟରେ ଆମର 180 ଡିଗ୍ରିଜ୍ ଯେଉଁଟା ତଳେ ଯେଉଁଟା ରହୁଛି, ସେଟାକୁ ବି ସେ ଗୋଟେ ଭ୍ୟୁ ଦେଖାଉଛି, ଯେଉଁଟାକି କମ୍ବାଇନଲି ଆପଣ 360, 180, 540 ଡିଗ୍ରିଜ୍ର କ୍ୟାମେରା ଦେଉଛି।
ଆଉ ମାର୍କେଟରେ କହିବେ, ଏଇ ରେଞ୍ଜରେ ଗାଡ଼ି କେତେ ହିଟ୍ କରିବ ଆଉ ଅଲଗା ଯେଉଁ କମ୍ପିଟିଟରଙ୍କ ସେଲ୍କୁ ଡାଉନ୍ କରିପାରିବ ବୋଲି ଆପଣ ଭାବୁଛନ୍ତି କି?
ଡେଫିନେଟଲି। କାରଣ ଦେଖନ୍ତୁ, ହ୍ୟାରିୟର ଇଭି କମ୍ପ୍ଲିଟଲି ଗୋଟେ ଗାଡ଼ି ନୁହଁ, ବଟ୍ ଟାଟା ପାଖରେ ଯଦି ମୋଷ୍ଟଲି ଏବେ ଏପର୍ଯ୍ୟନ୍ତ କିଛିଟା ଆମେ କହିପାରିବା କି ବେଷ୍ଟ ଫ୍ଲାଗସିପ୍ ପ୍ରଡ଼କ୍ଟ ଅଛି, ଦେନ୍ ସେଟା ହ୍ୟାରିୟର ଇଭି। ଆଣ୍ଡ ଦେଖନ୍ତୁ, କମ୍ପିଟିଟର୍ସ ତ ହଁ, ଆମେ ଡେଫିନେଟଲି ତାଙ୍କୁ କେଉଁଠି ନା କେଉଁଠି ବିଟ୍ କରିଛୁ, because ଆଜ୍ କି ହ୍ୟାରିୟର ଇଭିର ଟିଜରରେ ହିଁ ମୋଷ୍ଟଲି କିଛିଟା କମ୍ପାନିଜଙ୍କର ଡାଉନଫଲ୍ ହେବା ଷ୍ଟାର୍ଟ ହେଇଛି। It's not a downfall, but ହଁ, କହିପାରିବା ଯେ ଆୱାର ପ୍ରଡ଼କ୍ଟ is ମାନେ ବହୁତ ମୋର୍ ଫର୍ନିଶ୍ଡ, ମୋର୍ ଚେରିସ୍ଡ। ତ definitely we are confident about our product.
ଲୋକମାନେ କ'ଣ କହୁଛନ୍ତି, ଆମକୁ ଆଉ ଗାଡ଼ି ପାଖକୁ ଯିବାକୁ ପଡ଼ିବନି, ଆମେ ସୁଇଚ୍ ମାରିଲେ ଗାଡ଼ି ଆମ ପାଖକୁ
ନିହାତି ନିହାତି, ସେ ସୁବିଧା ବି ଅଛି। ତ ବେସିକାଲି ଏଟାକୁ ଆମେ ସମନ୍ ମୋଡ଼୍ ବୋଲି କହୁଛୁ। ସମନ୍ ମୋଡ଼୍ର ଏକ୍ଜାକ୍ଟ ୟୁଜ୍ କେମିତି ରହିବ? ଯେମିତିକି ଲେଟ୍ ସେ ଆପଣଙ୍କ ପାଖ- ଆପଣଙ୍କ ଆପଣ କାର୍ ପାର୍କ କରିଛନ୍ତି ଆଣ୍ଡ ଆପଣଙ୍କ କାର୍ର ଆଡ଼ଜେସେଣ୍ଟ ସାଇଡ଼୍ରେ ଦୁଇଟା ଗାଡ଼ି ପାର୍କ ହେଇଛି। ତ ସେ ପଏଣ୍ଟରେ ଆପଣ ଡ୍ରାଇଭର ସିଟ୍କୁ ଯିବାଟା ବହୁତ କଷ୍ଟକର ହେଇଯାଏ କିମ୍ବା ହେକ୍ଟିକ୍ ହେଇଯାଏ। ତ ସେ ପଏଣ୍ଟରେ ସମନ୍ ମୋଡ଼୍ ଆମେ ୟୁଜ୍ କରିକି ଗାଡ଼ିକୁ ଆଗକୁ ସମନ୍ କରିପାରିବା up to 12 meters. Let's say 12 ମିଟରରେ ବି ଆପଣ ଯାଇପାରୁନାହାନ୍ତି, ତ ଆହୁରି 12 ମିଟର, ମାନେ ଟୋଟାଲ୍ 12 12 24 ମିଟର ଆପଣ ସମନ୍ କରିପାରିବେ।
ଅଟୋ ପାର୍କିଂ ସିଷ୍ଟମ୍ ବିଷୟରେ ଟିକେ କହିବେ?
ହଁ, ଅଟୋ ପାର୍କିଂ ସିଷ୍ଟମ୍ ଯେଉଁଟା ରହୁଛି, ଆମର ତିନି ଟାଇପ୍ର ଅଟୋ ପାର୍କିଂ ସିଷ୍ଟମ୍ ରହୁଛି। ଗୋଟେ ହେଲା ପ୍ୟାରାଲାଲ୍ ପାର୍କିଂ, ଗୋଟେ ପରପେଣ୍ଡିକୁଲାର ପାର୍କିଂ ଆଣ୍ଡ ଗୋଟେ ଏନିୱେୟାର ପାର୍କିଂ। ତିନିଟା ଯାକ ସିନାରିଓରେ ଆପଣ ଅଟୋ ପାର୍କିଂ କରିପାରିବେ ଗାଡ଼ିର ସୁଇଟେବୁଲ୍ ସ୍ଲଟ୍ ହିସାବରେ।
ଆଉ ଆମର କହିବା, କେତେ ସମୟ ଭିତରେ ଚାର୍ଜ ହେଇଯିବ?
ଯଦି ଆପଣ 65 କିଲୋୱାଟ୍ ନେଉଛନ୍ତି, ଦେନ୍ ଆପଣଙ୍କ ଚାର୍ଜିଂ ଟାଇମ୍ ଯେଉଁଟା ରହୁଛି 7.2 କିଲୋୱାଟ୍ରେ, ସମଥିଙ୍ଗ ଆବାଉଟ୍ ଆପଣଙ୍କ 12 ଘଣ୍ଟାରୁ 14 ଘଣ୍ଟା ଭଳିଆ ରହିବ। ଯଦି 75 ନେଉଛନ୍ତି, ଦେନ୍ ସେଇଟା ଏକ୍ସଟେଣ୍ଡ ହେଇଯିବ 18 ଆୱାର୍ସ ପର୍ଯ୍ୟନ୍ତ।
ପର କିଲୋମିଟର ଆପଣଙ୍କୁ ଆମର କେତେ ଟଙ୍କା ପଡ଼ିବ ଗୋଟେ ଲୋକ?
ପର କିଲୋମିଟର ଯଦି ଆମେ ଦେଖିବାକୁ ଯିବା, ଦେନ୍ ଆମକୁ 0.8 ଆରାଉଣ୍ଡର ଆସିପାରେ।
80 ପଇସା?
ଡେଫିନେଟଲି।
ଆଉ ଆମର କହିବା, କେତେ ଆଶା ରଖୁଛନ୍ତି ତୃପ୍ତି ମୋଟର୍ସରେ ହ୍ୟାରିଅର ଇଭିର ବୁକିଂ ବଢ଼ିବ ବୋଲି?
ଡେଫିନେଟଲି, କରେଣ୍ଟଲି ତ ଆମ ପାଖରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ବୁକିଂସ୍ ଅଛି, କଷ୍ଟମର ଡିମାଣ୍ଡ ବି ରହୁଛି। ତ ଡେଫିନେଟଲି ଆମେ ଟ୍ରାଏ କରୁଛୁ କି କଷ୍ଟମର୍ସକୁ ଯେତେ ଜଲ୍ଦି ଟଚ୍ କରିପାରିବୁ, ପ୍ରତିଟି କଷ୍ଟମରକୁ ଆମେ ଟେଷ୍ଟ ଡ୍ରାଇଭ୍ ଦେବୁ, ତାଙ୍କ ଫିଡ଼ବ୍ୟାକ୍ସ ନେବୁ, because କଷ୍ଟମରଙ୍କ ଫିଡ଼ବ୍ୟାକ୍ ଆମକୁ ବହୁତ ମ୍ୟାଟର୍ କରେ, ଆଜ୍ କି ନୂଆ ପ୍ରଡ଼କ୍ଟ ତ ମାର୍କେଟ ରିଭ୍ୟୁଜ୍ କେବଳ ୟାରି ଉପରେ ହିଁ ଡିପେଣ୍ଡ କରେ। ସେକେଣ୍ଡଲି, ଆମେ ମୋଷ୍ଟଲି ଟ୍ରାଏ କରୁଛୁ କି ଗାଡ଼ି କେତେ ଜଲ୍ଦି ଆମେ ଦେଇପାରିବୁ କଷ୍ଟମର୍ସକୁ, ତାକି ଓଭରଅଲ୍ ଆପଣଙ୍କ ଏକ୍ସପିରିଏନ୍ସ ପ୍ଲସ୍ ଆମ ଏକ୍ସପିରିଏନ୍ସ ଦୁଇଟାଙ୍କ ସୁଇଟେବୁଲ୍ ରହିବ। ଅନ୍ ରୋଡ଼ ପ୍ରାଇସ୍ଟା ଆପଣଙ୍କର 22ରୁ ଷ୍ଟାର୍ଟ ହେଉଛି, ଆଡ଼ଭେଞ୍ଚର ମଡ଼େଲ୍ ଯେଉଁଟା ରହୁଛି। ଟପ୍ ମଡ଼େଲଟା ଆପଣଙ୍କର ଏମ୍ପାୱାର୍ଡ଼ ଯେଉଁଟା ରହୁଛି, ସେଇଟା ଅଲ୍ ହ୍ୱିଲ୍ ଡ୍ରାଇଭ୍ଟା ଆପଣଙ୍କୁ ପଡ଼ୁଛି 31.75 lakh. Most welcome.